ଆଜି ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ନୂଆ ରଣନୀତି, ନୂଆ ବ୍ରିଗେଡ୍ ନେଇ ରାଜକୋଟ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। ମ୍ୟାଚ୍ରେ ଡେବ୍ୟୁ କରିପାରନ୍ତି ଦୁଇ ଯୁବ ତାରକା ସରଫରାଜ ଖାନ ଓ ଧ୍ରୁବ ଜୁରେଲ। ଆହତ କାରଣରୁ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ ଦଳରୁ ବାଦ୍ ପଡ଼ିଛନ୍ତି। ଜାଡେଜା ମଧ୍ୟ ଆହତ ହୋଇଥିଲେ, ମାତ୍ର ସେ ରାଜକୋଟରେ ଟିମ୍ ଇଣ୍ଡିଆ ସହିତ ଅଭ୍ୟାସ କରିଥିବାରୁ ଚୂଡ଼ାନ୍ତ ଏକାଦଶ ଖେଳିବାରେ ସ୍ଥାନ ପାଇପାରନ୍ତି। ଅଧିନାୟକ ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ଓ ଆର୍ ଅଶ୍ୱିନୀଙ୍କୁ ବାଦ୍ ଦେଲେ ପ୍ରାୟତଃ ନୂଆ ପିଢ଼ିର ଖେଳାଳି ଦଳରେ ସାମିଲ ହୋଇପାରନ୍ତି। ବ୍ୟକ୍ତିଗତ କାରଣ ପାଇଁ ଖେଳିବେନି ବିରାଟ କୋହଲି। ଏପଟେ ତୃତୀୟ ଟେଷ୍ଟରେ ଜସପ୍ରୀତ ବୁମରା ଖେଳିବା ନେଇ ସସ୍ପେନ୍ସ ଲାଗି ରହିଛି। ଭାରତ ଇଂଲଣ୍ଡ 5 ଟିକିଆ ସିରିଜ୍ ଏବେ 1-1ରେ ବରାବର ରହିଛି। ହାଇଦ୍ରାବାଦ ଟେଷ୍ଟକୁ ଇଂଲଣ୍ଡ 28 ରନ୍ରେ ଜିତିଥିବା ବେଳେ ବିଶାଖାପାଟନମରେ ଅନୁଷ୍ଠିତ ଦ୍ୱିତୀୟ ଟେଷ୍ଟକୁ ଭାରତ 106 ରନ୍ରେ ଜିତିଥିଲା। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ ଏବଂ ଯଦି କହିବା ଯୁବପିଢ଼ିଙ୍କୁ ବିଶେଷ କରି ଆଜି ଡେବ୍ୟୁ କରାଯାଉଛି, ତାଙ୍କୁ ଖେଳିବାକୁ ସୁଯୋଗ ଦିଆଯାଉଛି, ତେବେ ଆଜି କେମିତି ରହିବ ମ୍ୟାଚ୍?
ଦେଖନ୍ତୁ ମ୍ୟାଡାମ, 8 ଦିନର ବିଶ୍ରାମ ପରେ ହଉଛି ରାଜକୋଟ ଟେଷ୍ଟରେ ଉଭୟ ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି ଏବଂ ଭାରତୀୟ ଦଳରେ ପରିବର୍ତ୍ତନ ନିଶ୍ଚିତ ମାନେ ଜଣାପଡୁଛି। କାହିଁକି ନା ସିରିଜ 1-1 ବରାବର ଅଛି ଏବଂ ଟେଷ୍ଟ ମ୍ୟାଚର ଗୁରୁତ୍ୱ, ଅନ୍ୟ ତିନୋଟି ଟେଷ୍ଟ ମ୍ୟାଚର ଗୁରୁତ୍ୱ ବଢି ଯାଇଛି। ଭାରତୀୟ ମିଡିଲ ଅର୍ଡର ଏପର୍ଯ୍ୟନ୍ତ କ୍ଲିକ୍ କରିନାହିଁ। ରାହୁଲ ଖେଳିବେ ନାହିଁ ଏବଂ ତା ସହିତ ବିରାଟ ମଧ୍ୟ ଖେଳିବେ ନାହିଁ। ଫଳରେ ଯୁବ ପିଢି ଉପରେ ବିଶ୍ୱାସ ରଖିଛି ହେଉଛି ଟିମ୍ ମ୍ୟାନେଜମେଣ୍ଟ। ଧ୍ରୁବ ଜୁରେଲ, ଯିଏକି ସବଷ୍ଟିଚ୍ୟୁଟ ୱିକେଟ କିପର, କେ.ଏସ୍. ଭରତଙ୍କ ସ୍ଥାନରେ ସେ ହେଉଛି ମାନେ ବ୍ୟାଟିଂ କରିବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ ଭରତ ଭଲ ପ୍ରଦର୍ଶନ କରିନାହାନ୍ତି। ଅନ୍ୟପକ୍ଷରେ ଚମତ୍କାର ବ୍ୟାଟିଂ କରିଥିବା, ଡୋମେଷ୍ଟିକ କ୍ରିକେଟରେ ଚମତ୍କାର ବ୍ୟାଟିଂ କରି ଆସୁଥିବା ମାନେ ହେଉଛି ସରଫରାଜ ଖାନ, ତାଙ୍କର ଡେବ୍ୟୁ ଏଥର ଏଇ ମ୍ୟାଚରେ କରିପାରନ୍ତି। କାହିଁକି ନା ମିଡିଲ ଅର୍ଡର ଭଲ ମାନେ ଫର୍ମରେ ନାହିଁ କହିବାକୁ ଗଲେ ଏବଂ ଅନ୍ୟପକ୍ଷରେ ରୋହିତ ଶର୍ମା ମଧ୍ୟ ଭଲ ଫର୍ମରେ ନାହାନ୍ତି। ସେ ଗୋଟେ ବର୍ଷ ହେବ ଆକ୍ରମଣାତ୍ମକ କ୍ରିକେଟ ଖେଳିବାରେ ବିଶ୍ୱାସ ରଖୁଛନ୍ତି, ଯାହାଫଳରେ କି ଚାପରେ ରହିଛି ମଧ୍ୟ ଟିମ୍ ଇଣ୍ଡିଆ। ଆଉ ମାନେ ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ ଅଶ୍ୱିନ, ଯିଏକି ଆମର ପ୍ରିମିୟମ ବୋଲର, ସେ 499 ୱିକେଟ ନେଇଛନ୍ତି ଏବଂ ଗୋଟିଏ ୱିକେଟ ତାଙ୍କର ଆବଶ୍ୟକ ପଡୁଛି ହଉଛି ମ୍ୟାଚରେ ମାନେ ଇଏ କରିବା ପାଇଁ। ଆଉ ମାନେ ଗୋଟେ କଥା ଦେଖିବାକୁ ଯାଉଛି, ଜସପ୍ରୀତ ବୁମରାଙ୍କର ଫିଟନେସ୍ ବା ସେ ଖେଳିବା ଉପରେ ଟିକେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାହିଁକି ନା ସେ ନେଟ୍ସରେ ବୋଲିଂ କରିନାହାନ୍ତି। ଆଉ ମାନେ ଆକାଶଦୀପ
ଯେଭଳି ଭାବରେ ଆପଣ କହୁଛନ୍ତି ଯେ ଟିମ୍ ଇଣ୍ଡିଆ ଟିକେ ଚାପରେ ରହିବ, ଅନେକ ପ୍ରତିକୂଳ ପରିସ୍ଥିତି ମଧ୍ୟ ରହିଛି, ଏ ମଧ୍ୟରେ ଭାରତର ପ୍ରଦର୍ଶନ କେମିତି ରହିବ ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।